କିଏ ସେ ଖଣି ମାଫିଆ ଯେ ସୁନ୍ଦରଗଡ଼ ହେମଗିରି ଥାନା ତେଲେନଡିହ ରିଜର୍ଭ ଫରେଷ୍ଟ ଭିତରୁ କରୁଥିଲା କୋଇଲା ଚୋରି? କେତେଦିନ ହେଲା ଏହି ଚୋରି କାରବାର ଚାଲିଥିଲା? ମାଫିଆଙ୍କ ପଛରେ କାହାର ହାତ ରହିଛି? ରିଜର୍ଭ ଫରେଷ୍ଟ ଭିତରୁ କେତେ ଟଙ୍କାର କୋଇଲା ଚଳୁ କରିଛନ୍ତି ମାଫିଆ? କେତେ ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର? ଇଏ ବଡ଼ ପ୍ରଶ୍ନ। କାହା ଇଙ୍ଗିତରେ ଚାଲିଥିଲା ଏସବୁ ବେଆଇନ କାରବାର? କେମିତି ଏହି ବେଆଇନ କାରବାର ସମ୍ପର୍କରେ ଜାଣିପାରୁନଥିଲା ବନ ବିଭାଗ କି ଖଣି ବିଭାଗ? ନା ସମସ୍ତେ କାରବାର ସମ୍ପର୍କରେ ଜାଣି ଅଜଣା ରହିଥିଲେ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏବେ ଏହାକୁ ନେଇ ଚାଲିଛି ଖୋଳତାଡ଼, ଚାଲିଛି ତନାଘନା। ଆଗକୁ ଆସୁଛନ୍ତି ଜଣକ ପରେ ଜଣେ ନେତା, ଆଗକୁ ଆସିଛି ଖଣି ବିଭାଗ, ଆଗକୁ ଆସିଛି ଜିଲ୍ଲା ପ୍ରଶାସନ। ଖଣି ବିଭାଗ ପକ୍ଷରୁ ଥାନାରେ ଏତଲା ହୋଇଛି। ହେମଗିରି ଥାନାରେ ଏତଲା ଦେଇଛନ୍ତି ଖଣି ଅଧିକାରୀ। ଏତଲା ପରେ ମାଫିଆଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ସେପଟେ ତତ୍କାଳୀନ ହେମଗିରି ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। 3 ଦିନ ମଧ୍ୟରେ କାରଣ ଦର୍ଶାଇବା ପାଇଁ କୁହାଯାଇଛି। 3 ଦିନ ମଧ୍ୟରେ ସଠିକ୍ ଉତ୍ତର ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରହିଛି ଶୋକଜ ନୋଟିସରେ ଲେଖା। ଘଟଣାର ତଦନ୍ତ ହେଉ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେଉ, ଗତକାଲି ଏହା କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଜି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ବିଜେପି ବିଧାୟିକା କୁସୁମ ଟେଟେ। ମାଫିଆଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସରକାର ମିଡ଼ିଆର ତଥ୍ୟକୁ ନେଇକରି ପରୀକ୍ଷା କରନ୍ତୁ, ସତ୍ୟ ହେଇଥିଲେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ରିଜର୍ଭ ଫରେଷ୍ଟରୁ ଖଣି ଲୁଟ୍ କରୁଥିବା ମାଫିଆ କିଏ ଏବଂ କାହା ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲିଥିଲା? ଯିଏକି ସୁନ୍ଦରଗଡ଼ ହେମଗିରି ଥାନା ତେଲେଣ୍ଡିହ ରିଜର୍ଭ ଫରେଷ୍ଟ ଭିତରୁ କୋଇଲା ଚୋରି କରୁଥିଲେ। କେତେଦିନ ହେଲାଣି ଏହା ଚାଲିଥିଲା? ମାଫିଆଙ୍କ ପଛରେ କାହାର ହାତ ରହିଛି? ରିଜର୍ଭ ଫରେଷ୍ଟ ଭିତରୁ କେତେ ଟଙ୍କାର କୋଇଲା ଚଳୁ କରିଛନ୍ତି ମାଫିଆ? କେତେ ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର ଏବଂ କାହା ଇସାରାରେ ଏସବୁ କିଛି ଚାଲିଥିଲା? କେମିତି ଏହି ବେଆଇନ କାରବାର ସମ୍ପର୍କରେ କିଛି ବି ଜାଣିପାରିନଥିଲା ବନ ବିଭାଗ କି ଖଣି ବିଭାଗ? ଏକଥାର ସନ୍ଦେହ ଆସୁଛି। ହୁଏତ ସମସ୍ତେ ସବୁକିଛି ଜାଣିଶୁଣି ଚୁପ୍ ରହିଥିଲେ। ସମସ୍ତଙ୍କୁ ନିଜ ନିଜର ପୋର୍ସନ ବା ହିସ୍ସା ମିଳିସାରିଥିଲା, ସେଥିପାଇଁ ସମସ୍ତେ ଆଖି ବୁଜି ଦେଇଥିଲେ। ନ୍ୟୁଜ୍ 7 ପୁରା ଘଟଣାକୁ ଲୋକଲୋଚନକୁ ଆଣିଛି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏବେ ଏହାକୁ ନେଇ ଖୋଳତାଡ଼ ଚାଲିଛି, ତନାଘନା ଆରମ୍ଭ ହୋଇଛି। ଆଗକୁ ଆସୁଛନ୍ତି ଜଣକ ପରେ ଜଣେ ନେତା ଏବଂ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଖଣି ବିଭାଗ ବି ଏବେ ଆଗକୁ ଆସିଛି, ଜିଲ୍ଲା ପ୍ରଶାସନ ବି ଆଲର୍ଟ ହେଇଛି। ଖଣି ବିଭାଗ ପକ୍ଷରୁ ଥାନାରେ ଏତଲା ହୋଇଛି। ହେମଗିରି ଥାନାରେ ଏନେଇ ଏତଲା ଦେଇଛନ୍ତି ଖଣି ଅଧିକାରୀ ଏବଂ ଏତଲା ପରେ ଏହି ମାଫିଆଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି ପୋଲିସ। କିନ୍ତୁ ଇଏ ଲୋକ ଦେଖାଣିଆ ନୁହେଁ ତ? ବଡ଼ ପ୍ରଶ୍ନ। ଇଏ ଲୁଟ୍ ଯେତେବେଳେ ଚାଲିଥିବ, ଇଏ କୌଣସି ଗୋଟିଏ ଦିନର, ଗୋଟିଏ ଘଣ୍ଟାର ବା କିଛି ସମୟର କାର୍ଯ୍ୟ ନୁହେଁ। ଲମ୍ବା ସମୟ ଧରି କୋଇଲା ଖନନ ହେଇଥିବ, ତା ଭିତରେ କେମିତି କେହି ଜାଣିବା ପାଇଁ ପାଇଲେ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ତତ୍କାଳୀନ ହେମଗିରି ତହସିଲଦାରଙ୍କୁ ବି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। 3 ଦିନ ମଧ୍ୟରେ କାରଣ ଦର୍ଶାଇବା ପାଇଁ କୁହାଯାଇଛି। 3 ଦିନ ମଧ୍ୟରେ ସଠିକ୍ ଉତ୍ତର ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶୋକଜ ନୋଟିସରେ ଲେଖାଯାଇଛି। ଘଟଣାର ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗତକାଲି ସେ ଏ ବାବଦରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଲୋକ ଜେନା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ବଡ଼ ପ୍ରଶ୍ନ, କେହି କେମିତି କିଛି ଜାଣିପାରିଲେ ନାହିଁ? ବର୍ତ୍ତମାନ ତ ଖୋଳତାଡ଼ ହବ ଏବଂ ଯେଉଁ ପର୍ଯ୍ୟନ୍ତ ଯାଇ ଖୋଳତାଡ଼ ନ ହେଇଛି, ନିର୍ଯାସ ନ ଆସିଛି, ପୁରା ସତ ସାମ୍ନାକୁ ନ ଆସିଛି, ହୁଏତ ନ୍ୟୁଜ୍ 7 ବି ଛାଡ଼ିବ ନାହିଁ ଏ ପୁରା ଘଟଣାକୁ। ତେଣୁ ଏପର୍ଯ୍ୟନ୍ତ କାହିଁକି ସବୁ କିଛି ଘୋଡ଼େଇ ହେଇକି ରହିଥିଲା ଏବଂ ଏବେ ଆକ୍ସନ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରୋସିଡିଂସ୍ ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଗଲା ଏବଂ ସେତେବେଳେ ତନାଘନା ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା କରାଗଲା। ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ଖଣି, ଯୋଉ ଚୋରା ଖଣି ପାଖକୁ ଗଲା ଏବଂ ସେଠି ତଦନ୍ତ କଲା। ପରବର୍ତ୍ତୀ ସମୟରେ ଯେତେବେଳେ କହିବେ ମାଇନ୍ସ ଅଧିକାରୀ ମଧ୍ୟ ଖଣି ପାଖକୁ ଗଲେ, ଦେଖିଲେ ସେଠି କିଭଳି ଭାବରେ ଖଣି ରହିଛି। ପାଖାପାଖି ସେଠି ଯାହା ରହିଛି 20ରୁ 30 କିଲୋମିଟର ଭିତରେ ଖଣି ତଡ଼ାଯାଇ, ଜଙ୍ଗଲ ମଝିରୁ ଖଣି ତଡ଼ାଯାଇଛି ଏବଂ ଏକ ଲିଖିତ ଅଭିଯୋଗ ଥାନାରେ ମଧ୍ୟ ଖଣି ବିଭାଗ ପକ୍ଷରୁ ଦିଆଯାଇଛି। ପରବର୍ତ୍ତୀ କାଲି ଯଦି କଥା କହିବେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏହାର ପ୍ରତିକ୍ରିୟା ଦେଇଛନ୍ତି ଯେ କାହାକୁ ଛଡ଼ାଯିବ ନାହିଁ, ଯୋଉ ମାଫିଆ ମାନେ ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆଜିର କଥା କହିବା, ଆଜି ମଧ୍ୟ ଯେ ପୂର୍ବତନ ବିଧାୟକ ଯେ ରହିଛନ୍ତି, ବିଧାୟିକା ଯେ ରହିଛନ୍ତି କୁସୁମ ଟେଟେ ମଧ୍ୟ ଏକ ଲିଖିତ ଅଭିଯୋଗ ମଧ୍ୟ ଏକ ଲିଖିତ ଚିଠି ମଧ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ଏବଂ ଏହି ଘଟଣା ସଠିକ ତଦନ୍ତ କରାଯାଉ, ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆଉ ଯେଉଁ ଖଣି ମାଫିଆ ମାନେ ଅଛି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ରହୁଛି ପୂର୍ବତନ ବିଧାୟକ କୁସୁମ ଟେଟେ ମଧ୍ୟ ଚିଠି ଦେଇଛନ୍ତି। ତ ଯେତେବେଳେ ବର୍ଷ ବର୍ଷ ଧରିକି ସେଠି ଖଣି ଖୋଳା ଚାଲିଥିଲା ଏବଂ କୋଇଲା ପରିବହନ କରାଯାଉଥିଲା। ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଖବର ନଥିଲା ନା ବନ ବିଭାଗ ପାଖରେ ମଧ୍ୟ ଖବର ନଥିଲା। ତ ଯେତେବେଳେ କଥା ସାମ୍ନାକୁ ଆସିଲା, ଯେତେବେଳେ ନ୍ୟୁଜ୍ 7 ନ୍ୟୁଜ୍ ପ୍ରସାରଣ କରାଗଲା, ସେତେବେଳେ ଚେତା ପଶିଲା, ଜିଲ୍ଲା ପ୍ରଶାସନ ଚେତା ପଶିଲା ଏବଂ ଯୋଉ ରହିଛି ଖଣି ବିଭାଗ ଚେତା ପଶିଲା ଏବଂ ବନ ବିଭାଗର ଚେତା ପଶିଲା।
ଆଲୋକ, କେତେ ଦୂର ଏକଥା ସମ୍ଭବ ଯେ କେହି ଜାଣିପାରି ନଥିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା କୋଉଠି ନା କୋଉଠି ଯେତେବେଳେ ଏତେ ଖଣି ଖୋଳା ଯାଇଛି, ପାଖାପାଖି 70ରୁ 80ଟି ଖଣି ଖୋଳା ଯାଇଛି ଏବଂ କୋଉଠି ନା କୋଉଠି ସନ୍ଦେହ ଘରକୁ, ବନ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କୋଉଠି ନା କୋଉଠି ସନ୍ଦେହ, କାହିଁକି ନା ଏତେ ଗୁଡ଼ିଏ ଖଣି ଖୋଳା ଯାଇଛି ଏବଂ କୋଇଲା ପରିବହନ କରାଯାଇଛି କି ଏଠି ପ୍ରଶ୍ନ ଉଠୁଛି ଯେ ଜାଣି ଶୁଣି ଚୁପ୍ ରହିଥିଲେ କି? ତ ସେଠି ଯେତେବେଳେ ତଦନ୍ତ ଚାଲୁଛି, ତଦନ୍ତ ପରେ ସ୍ପଷ୍ଟ ଅନୁମାନ କରାଯାଇପାରିବ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉ ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି ତାକୁ କିଭଳି ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠାରୁ ବଡ କଥା ଉଠୁଛି ଯେ ଏତେ ଦିନ ଧରିକି ଯେତେବେଳେ କୋଇଲା ଖୋଳା ଯାଉଥିଲା, ରିଜର୍ଭ ଫରେଷ୍ଟ ଭିତରୁ କୋଇଲା ପରିବହନ କରାଯାଉଥିଲା, ମାଫିଆ ମାନେ କୋଇଲା ପରିବହନ କରୁଥିଲେ, ସେତେବେଳେ ବନ ବିଭାଗ ପାଖରେ କେମିତି ଖବର ନଥିଲା, ଜିଲ୍ଲା ପ୍ରଶାସନ ପାଖରେ କାହିଁକି ଖବର ନଥିଲା? ଏ ଦିନକର କଥା ନୁହେଁ, ବର୍ଷ ବର୍ଷ ଧରି ଚାଲୁଥିଲା। ତ ନିହାତି ଭାବରେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି କିଭଳି ଭାବରେ ଏ ତଦନ୍ତ କରାଯିବ, ଏ ଯୋଉ ମାଫିଆ ମାନଙ୍କୁ କିଭଳି ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେତେବେଳେ କୋଟି କୋଟି ଟଙ୍କାର ରାଜସ୍ୱକୁ ସେମାନେ ନିଜକୁ ଚଳୁ କରିଦେଇଛି, ନିଜେ ଖାଇ ଦେଇଛନ୍ତି, ତ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଦେଖିବାର ବାକି ରହିଲା। ଯେତେବେଳେ ବର୍ତ୍ତମାନ ତମାମ ଦିଗକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି।
ବିଲକୁଲ ଆଲୋକ, ତେଣୁ ଇଏ ଖଣି ମାଫିଆ କିଏ ଜାଣିବା ବିଶେଷ ଗୋଟେ ବଡ଼ କାର୍ଯ୍ୟ କେବେ ବି ହେବ ନାହିଁ ଆମେ କହିପାରିବା, କାହିଁକିନା ଆପଣ ଯେମିତି କହୁଛନ୍ତି ବର୍ଷ ବର୍ଷ ଧରି ଖନନ ଚାଲିଥିଲା ଏବଂ ଏକଥାକୁ ଟିକେ ବିଶ୍ୱାସ କରିବା, ଏକଥାକୁ ଗ୍ରହଣ କରିବା କଷ୍ଟକର ହେଉଛି ଯେ ନା ଖଣି ବିଭାଗ, ନା ବନ ବିଭାଗ, ନା ତହସିଲଦାର, ନା ଜିଲ୍ଲା ପ୍ରଶାସନ କେହି କେମିତି କିଛି ବି ଜାଣିପାରିଲେ ନାହିଁ ଏବଂ ବର୍ଷ ବର୍ଷ ଧରିକି ଏଭଳି ଭାବରେ ଖୋଳା ଚାଲିଥିଲା, ଖଣି ଖନନ ହେଉଥିଲା ଏବଂ ରୟାଲ୍ଟି କୁ ଏମାନେ ଖାଇ ଦେଉଥିଲେ ଏବଂ ରାଜସ୍ୱ କିଛି ଆସୁନଥିଲା। ଇଏ ଏବଂ ଏଥିରେ ସମ୍ପୃକ୍ତିର କଥା, କାହା ଇସାରାରେ ହେଉଥିଲା, କିଏ ଏମାନଙ୍କୁ ଘଣ୍ଟ ଘୋଡ଼େଇଥିଲା, ଏ ସବୁକୁ ନେଇକି ଖୋଳତାଡ଼ ତ ଆରମ୍ଭ ହେଇଛି, କିନ୍ତୁ ଖୋଳତାଡ଼ରେ କ'ଣ ନିର୍ଯାସ ଆସୁଛି, କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ଏବଂ ପ୍ରଥମ କଥା ହେଉଛି ଇଏ ମାଫିଆ କିଏ ବା କେଉଁମାନେ, ଯେଉଁମାନେ କି ଏଭଳି କାର୍ଯ୍ୟ ଲମ୍ବା ସମୟ ଧରି ଚଳାଇଥିଲେ। ଆଲୋକ ଜେନା ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।